ଚୋରା ଗଞ୍ଜେଇ କାରବାରରେ ଜଣେ ଗିରଫ। ଚୋରା ଗଞ୍ଜେଇ କାରବାରରେ କଟକ ଜିଲ୍ଲା ଟାଙ୍ଗୀ ପୋଲିସ ସାଳଙ୍ଗା ପଞ୍ଚାୟତ ମାଧପୁର ଛକ ମାଧପୁର ଗାଁର ତପନ ବେହେରା ନିଜ ପାନ ଦୋକାନରେ ଗଞ୍ଜେଇ ବିକୁଥିବା ବେଳେ ଟାଙ୍ଗୀ ପୋଲିସ ଗଞ୍ଜେଇ ଜବତ କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ତପନଙ୍କ ନିକଟରୁ 1 କିଲୋ 400 ଗ୍ରାମର ଗଞ୍ଜେଇ ଜବତ ହୋଇଥିବା ବେଳେ ଯାହାର ମୂଲ୍ୟ 10,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ ମଧ୍ୟ କରାଯାଇଛି। ତେବେ ଥାନାରେ କେସ୍ ନମ୍ବର 302/25 ଅବକାରୀ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଅପରପକ୍ଷରେ ପୋଲିସ ଚୋରା ମଦ ଗଞ୍ଜେଇ ଉପରେ କଡ଼ା ପଦକ୍ଷେପ ଗ୍ରହଣ କରୁଥିଲା ଏବଂ ଚୌଦ୍ୱାର ଅବକାରୀ ବିଭାଗ କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି ବୋଲି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। Bureau report, Live Life Odia.